ଶ୍ରଦ୍ଧା ୱାକର ହତ୍ୟା ଘଟଣାର ନୂଆ ଟ୍ୱିଷ୍ଟ। ନାର୍କୋ ଟେଷ୍ଟ, ପଲିଗ୍ରାଫି ଟେଷ୍ଟରେ ଗୋଟି ଗୋଟି ସତ ଉଗାଳିଛି ଜହ୍ଲାଦ ପ୍ରେମିକ ଅଫତାବ। 2 ଜଣ ଡାକ୍ତର, ଜଣେ ସାଇକୋଲୋଜିଷ୍ଟ ଓ 2 ଜଣ ଫଟୋ ବିଶେଷଜ୍ଞଙ୍କ ଉପସ୍ଥିତିରେ 2 ଘଣ୍ଟା ଧରି ଅଫତାବକୁ କରାଯାଇଥିଲା ଜେରା। ଜେରା ବେଳେ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ କାହିଁକି ମାରିଲା, କିପରି ମାରିଲା, ସବୁ ସତ ମାନିଛି ଅଫତାବ। ଏପରିକି ମୃତଦେହକୁ କେଉଁଠି ପକାଇଛି ତାହା ମଧ୍ୟ ସ୍ୱୀକାର କରିଛି। ଶ୍ରଦ୍ଧା ଅଫତାବ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଶ୍ରଦ୍ଧା ଜାଣିସାରିଥିଲେ ଅଫତାବଙ୍କ ନଜର ତାଙ୍କ ଟଙ୍କା ଉପରେ। ଏପରିକି ଘର ଚଳାଇବା ଖର୍ଚ୍ଚକୁ ନେଇ ମଧ୍ୟ ଉଭୟଙ୍କ ମଧ୍ୟରେ ତିକ୍ତତା ଥିଲା। ତେଣୁ ଶ୍ରଦ୍ଧା ତାଙ୍କୁ ଛାଡ଼ି ଚାଲିଯିବାକୁ ଚାହୁଁଥିଲେ। ଏଥିନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା। ମେ 18 ତାରିଖରେ ଏହି ପାଟିତୁଣ୍ଡ ଭୟଙ୍କର ରୂପ ନେଇଥିଲା। ଶେଷରେ ଅଫତାବ ନିଜ ରାଗକୁ ସହ୍ୟ କରିନପାରି ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ନାର୍କୋ ଟେଷ୍ଟ ବେଳେ କହିଛି। ତେବେ ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ କେଉଁଠି ଲୁଚାଇଛି ତାହାର ଉତ୍ତର ଦେଇନାହିଁ ଅଫତାବ। କେବଳ ଦିଲ୍ଲୀ ଉପଖଣ୍ଡ ମୋହରଉଲି ଜଙ୍ଗଲରେ ମୁଣ୍ଡକୁ ଫିଙ୍ଗି ଦେଇଥିବା ସେ କହିଛି। ଏବେ ସାମ୍ନାକୁ ଆସିଛି ଆଉ ଏକ ଚମକାଇବା ପରି ତଥ୍ୟ। ଶ୍ରଦ୍ଧାଙ୍କୁ ମାରିବା ପାଇଁ ଅଫତାବ ଏକ ଚାଇନିଜ୍ ଚାପଡ଼ ଆଣିଥିଲା। ଏଥିରେ ଶ୍ରଦ୍ଧାଙ୍କ ଶରୀରକୁ ଟୁକୁଡ଼ା ଟୁକୁଡ଼ା କରିଥିଲା। ପୋଲିସ ଅଫତାବଙ୍କ ଫ୍ଲାଟ୍ରୁ ଅନେକ ହତିଆର ଜବତ କରିଛି। ତା ଭିତରେ ଏହି ଚାଇନିଜ୍ ଚାପଡ଼ ବି ରହିଛି। ହତ୍ୟାକାଣ୍ଡରେ ଏହାକୁ ବ୍ୟବହାର କରିଥିବା ପୋଲିସ ଦାବି କରିଛି। ତେବେ ଏହି ଚାପଡ଼ କେଉଁଠୁ ଅଫତାବ କିଣିଥିଲା, ତାହାର ତଦନ୍ତ କରୁଛି ପୋଲିସ। ଆରମ୍ଭରୁ ଶେଷ ଯାଏଁ ଅଫତାବ ଗୋଟିଏ କଥା ଦୋହରାଉଛି, ସେ ରାଗରେ ଶ୍ରଦ୍ଧାକୁ ହତ୍ୟା କରିଛି। ତେବେ ପୋଲିସର କହିବା ଅନୁଯାୟୀ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅନେକ ମାସ ଯାଏଁ ଅଫତାବ ଶ୍ରଦ୍ଧାର ଫୋନ୍ ନିଜ ପାଖରେ ରଖିଥିଲା। ଏପରିକି ମୁମ୍ବାଇ ପୋଲିସ ଯେତେବେଳେ ଅଫତାବଙ୍କୁ ଜେରା ପାଇଁ ଡାକିଥିଲା, ସେତେବେଳେ ମଧ୍ୟ ତାଙ୍କ ପାଖରେ ଶ୍ରଦ୍ଧାଙ୍କ ଫୋନ୍ ଥିଲା। ପରେ ସେ ଏହି ଫୋନ୍କୁ ମୁମ୍ବାଇ ସମୁଦ୍ରକୁ ଫୋପାଡ଼ି ଦେଇଥିବା କହିଛି ପୋଲିସ।